ତେଣୁକରି ଏ ଖାଇବା ପିଇବାକୁ ନେଇ ଏତେ ରାଜନୀତି ହେବାର କଥା ନାହିଁ। ଯେଉଁ କଥା କହୁଛନ୍ତି ଆମେ ଗଣମାଧ୍ୟମ ପାଇଲୁ, ଗଣମାଧ୍ୟମରେ କ'ଣ ପାଇଲେ? ପ୍ରଶ୍ନ କାହାକୁ ପଚାରୁଛ? ସରକାର ତମେ ନିଜେ। ଯଦି ବିଜୁ ଜନତା ଦଳକୁ ଯେଉଁ କ୍ୱାର୍ଟରଟି ଏବଂ ଯେଉଁ ଆଲଟ ହେଇଥିଲା ଶଙ୍ଖ ଭବନ ତିଆରି ହେବା ପାଇଁ, ଯଦି ସେଠି ସରକାର ଆମେ ଭାୟୋଲେଟ୍ କରିଛୁ, ସରକାର ଆକ୍ସନ୍ ନେବେ, କିଛି ମନା ନାହିଁ। ସରକାର ତାଙ୍କ ହାତରେ, କାଗଜ କଲମ ତାଙ୍କ ହାତରେ। ସୂଚନା ମିଳିନାହିଁ। ଆପଣ ଗଣମାଧ୍ୟମରେ ମିଳିଲା ପରେ ଦୀର୍ଘ 7 ମାସ ହେଲା ସରକାର ଯେଉଁ ଚାଲିଛି, ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର, ତାଙ୍କ ନିଦ ଭାଙ୍ଗିଲା। ତାଙ୍କର ତା ଅର୍ଥ ଏଇତ ଧରା ପଡ଼ିଲା ଯେ ତାଙ୍କର ଯେଉଁ ଫୁଡ଼୍ ଡିପାର୍ଟମେଣ୍ଟ ଅଛି, ବିଏମ୍ସି ଅଛି, ବିଡିଏ ଅଛି ଏବଂ ଯେଉଁ ଡିଏ ଡିପାର୍ଟମେଣ୍ଟ, ସେମାନେ ଶୋଇପଡ଼ିଥିଲେ। ଯଦି ଗଣମାଧ୍ୟମ ଯେତେବେଳେ କହିଲା ଯେ ଏଠି ହୋଟେଲ ବ୍ୟବସାୟ ହେଉଛି ଶଙ୍ଖ ଭବନରେ, ଏ ବ୍ୟବସ୍ଥାଟି ଯେତେବେଳେ ଶୁଣନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳରେ ଆପଣ କଂଗ୍ରେସ, ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳ ହେଉ, ଯେଉଁ ଛୋଟ ସିପିଆଇ ଦଳ ହେଉ, ସବୁ ରାଜନୈତିକ ଦଳମାନେ ସଭା ମାନେ ଭୋଜିଭାତ ହେବ, ଖାଇବା ପିଇବା ହେବ। ୱାର୍ଡ଼ ସ୍ତରରୁ ଆପଣ ରାଜନୈତିକ ଜିଲ୍ଲା ସ୍ତରରେ ରହନ୍ତୁ, ବ୍ଲକ ସ୍ତରରେ ରହନ୍ତୁ, ଦେଶ ସ୍ତରରେ ରହନ୍ତୁ, ରାଜ୍ୟ ସ୍ତରରେ ରହୁ, ଏବଂ ମିଟିଂ ହେବ ମାନେ ଇଟିଂ ହେବ। ସେଥିରେ କ'ଣ ଖରାପ କଥାଟା ହେଲା? ଆମେ ଯେତେବେଳେ 50 ଜଣ ଏବଂ ହଁ ମୁଁ କହୁଛି 80 ଟଙ୍କା ଗୋଟେ, ଶୁଣନ୍ତୁ, 80 ଟଙ୍କାଟା 80,000 ଲୋକ ଦେଖିବି ଏଠି ଓଡ଼ିଶାର ଲୋକ ଖାଉଛନ୍ତି ବି। କଥା ହେଉଛି ନହେଲେ ବଡ଼ ବଡ଼ ହୋଟେଲ ଗୁଡ଼ା ଚାଲିଛି କେମିତି, ତିଷ୍ଠି ରହିଛି କେମିତି? କଥା ହେଉଛି ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ଯେତେବେଳେ ଦଳ ତିଆରି ହେଲା, ଜନତା ଦଳରୁ ବିଜୁ ବାବୁଙ୍କ ଫଲୋଅର୍ସ ମାନେ, ନବୀନ ପଟ୍ଟନାୟକକୁ ଭଲ ପାଉଥିବା ଲୋକମାନେ ଏବଂ ସେତେବେଳେ ଯେଉଁ ଲୋକମାନେ ଆଗକୁ ଆସିଲେ, ଜନତା ଦଳର ଲୋକମାନେ ଯୁବ ନେତୃତ୍ୱ ଯେଉଁମାନେ ସେତେବେଳେ ନେଉଥିଲେ ଏବଂ ବିଗତ ଦିନରେ ବିଗତ ପିଢ଼ିରେ ଯେଉଁମାନେ ବିଧାୟକ ହେଇଛନ୍ତି, ବ୍ଲକ ଚେୟାରମ୍ୟାନ୍, ଏନ୍ଏସ୍ ଚେୟାରମ୍ୟାନ୍, ସେତେବେଳେ ଆମର ଖାଇବା ପିଇବା ବ୍ୟବସ୍ଥା ହେଉଥିଲା। ଆପଣ ଦେଖିବେ ବିଜୁ ସେନା ଗୋଟେ କାର୍ଯ୍ୟାଳୟ ଥିଲା, ସେଠି ଅହରହ ଭାତ ଡାଲମା ହେଉଥିଲା ଏବଂ ସେଠି ଲୋକମାନେ ରେଷ୍ଟ ନେଉଥିଲେ ବି। ଏବଂ ଆଉ ଗୋଟେ କାର୍ଯ୍ୟାଳୟ ଯେଉଁଟାକି ପୂର୍ବତନ ବିଧାୟକ ବାଙ୍କିଙ୍କର, ବାଙ୍କି ଯେ ପ୍ରଭାତ ତ୍ରିପାଠୀ, ତାଙ୍କ ଘରେ ବି ଖାଇବା ପିଇବା ବ୍ୟବସ୍ଥା ହେଉଥିଲା, ଭାତ ଡାଲମା। ଏବଂ ତାଙ୍କ ଯେଉଁ କ୍ୱାର୍ଟରଟି, ପ୍ରଭାତ ତ୍ରିପାଠୀଙ୍କ କ୍ୱାର୍ଟରଟି ବୋଧହୁଏ ଆଜି ଯେଉଁ 20 ଜଣ 22 ଜଣ ପାଖାପାଖି ବିଧାୟକ ଅଛନ୍ତି, ତାଙ୍କ ଘରଟି ହେଉଛି ଏନ୍ତୁଡ଼ିଶାଳ ଥିଲା। ଏଇ ଭାତ ଡାଲମା ଖାଇବା, ରାଜନୈତିକ ଦୃଷ୍ଟିକୋଣ ବତାଇବା, ଓଡ଼ିଶା ରାଜନୀତିକୁ ଦିଗ୍ଦର୍ଶନ ଦେବା ଏବଂ ଯେଉଁ ଯୁବପିଢ଼ିମାନଙ୍କୁ ସେ ତିଆରି କରିଥିଲେ, ତା ଭିତରେ ଏଇନୁ 20-25 ଜଣ ପାଖାପାଖି ବିଧାୟକ ତାଙ୍କ କ୍ୱାର୍ଟରରୁ ତିଆରି ହେଇଛନ୍ତି। ତେଣୁକରି ଏ ଖାଇବା ପିଇବାକୁ ନେଇ ଏତେ ରାଜନୀତି ହେବାର କଥା ନାହିଁ। ଯେଉଁ କଥା କହୁଛନ୍ତି ଆମେ ଗଣମାଧ୍ୟମରେ ପାଇଲୁ, ଗଣମାଧ୍ୟମରେ କ'ଣ ପାଇଲେ? ପ୍ରଶ୍ନ କାହାକୁ ପଚାରୁଛ? ସରକାର ତମେ ନିଜେ। ଯଦି ବିଜୁ ଜନତା ଦଳକୁ ଯେଉଁ କ୍ୱାର୍ଟରଟି ଏବଂ ଯେଉଁ ଆଲଟ ହେଇଥିଲା ଶଙ୍ଖ ଭବନ ତିଆରି ହେବା ପାଇଁ, ଯଦି ସେଠି ସରକାର ଆମେ ଭାୟୋଲେଟ୍ କରିଛୁ, ସରକାର ଆକ୍ସନ୍ ନେବେ, କିଛି ମନା ନାହିଁ। ସରକାର ତାଙ୍କ ହାତରେ, କାଗଜ କଲମ ତାଙ୍କ ହାତରେ, ଲ ଆଣ୍ଡ ରେଗୁଲେସନ୍ ତାଙ୍କ ହାତରେ, ରୁଲ୍ ଆଣ୍ଡ ରେଗୁଲେସନ୍ ତାଙ୍କ ହାତରେ, ସମସ୍ତ ବିଭାଗ ତାଙ୍କ ପାଖରେ। କିଏ ତାଙ୍କୁ ମନା କରୁଛି ଅଟକେଇବାକୁ? ତେଣୁ କ'ଣ ଭାୟୋଲେଟ୍ ଯଦି ହେଇଛି ଶଙ୍ଖ ଭବନରେ, ତାକୁ ସେ ଅଟକେଇବାର ଦରକାର ଯେ ଏଇଆ ତୁମେ କାହିଁକି ନେଇଥିଲ ଲୋକମାନଙ୍କୁ ଖାଇବା ପିଇବା ଯେଉଁ ଲୋକଙ୍କ ସେବା ପାଇଁ। ତେଣୁକରି ସେମାନେ ଏଇ ଯେଉଁ କହୁଛନ୍ତି ଯେ ଆମେ ସେଠାରେ ବ୍ୟବସାୟ ହେଉଥିଲା କି 80 ଟଙ୍କା ଦେଇକି, ଆମେ ବି ତାଙ୍କୁ କହୁଛୁ ଶୁଦ୍ଧ ଶାକାହାରୀ ଖାଦ୍ୟ ଅଛି, ଆସିକି ଖାଆନ୍ତୁ। ପ୍ରତ୍ୟେକ ରାଜନୈତିକ ଦଳକୁ ଏବଂ କର୍ମୀମାନଙ୍କୁ, ଲୋକମାନଙ୍କୁ ଆମେ ଆହ୍ୱାନ ଦେଉଛୁ ଆସିକି ଖାଆନ୍ତୁ। କିନ୍ତୁ ମୁଁ ବି ଯାଇଥିଲି ପରଦିନ ଶଙ୍ଖ ଭବନକୁ ଖାଇବା ପାଇଁ, ସେଠି 80 ଟଙ୍କାରେ ସାଧା ବେପାର ହେଉଛି। ସାଧା ବ୍ୟବସାୟ, ସାଉଥ୍ ଇଣ୍ଡିଆନ୍ ବ୍ୟବସାୟକୁ ଲୋକ ଟିକେ ପସନ୍ଦ କରନ୍ତି, ଯେଉଁମାନେ ସାଧା ଖାଆନ୍ତି। ଏ ସାଉଥ୍ ଇଣ୍ଡିଆନ୍ ଯେଉଁ ଖାଦ୍ୟକୁ ତାମିଲ ଲୋକମାନେ ଗୋଟେ ସାଉଥ୍ ଇଣ୍ଡିଆନ୍ ଗୋଟେ କୌଳିକ ବୃତ୍ତି ଇଟିଲି ଦୋସା କରିବା। ମୁଁ ଯେତେବେଳେ ପଶିଗଲି ଖାଇବାକୁ, ତା ଟିକେ କାଉଣ୍ଟର ଆଡ଼କୁ ଗଲାବେଳକୁ ସେଠି ପାଣ୍ଡିଆନ ତଳେ ବସିକି ସେଠି ବୁଟ ସିଝା, ଆମର ଯେଉଁ ବୁଟ ଡାଲିକି ଛଣା ଏବଂ ଭେସୁଙ୍ଗା ପତ୍ର ଆଉ ନଡ଼ିଆ କୋରାକୁ ଧରିକି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ମୁଁ କହିଲି ପାଣ୍ଡିଆନ ଆଉ ଏଗୁଡ଼ା କ'ଣ କରୁଛ? ନା ଭାଇ ଚଟଣି କରୁଛି, ଚଟଣି ତିଆରି ହେଉଛି, ଦୋସା ଆଉ ଯେଉଁ ଇଟିଲି ପାଇଁ ଦରକାର, ଆଉ ସମ୍ବରଟା ଏପଟେ ବସେଇଛି। ଯେହେତୁ ତାକୁ ଚାକିରି ଚାଲିଯାଇଛି ଏବଂ ସରକାର ଆମର ଆଉ ନାହିଁ, ସେ କରିବ ଲୋକଟା କ'ଣ? ଆମେ ତା ଖାଇବା ବି ପେଟକୁ ଲାତ ମାରିବା ପାଣ୍ଡିଆନର? ସେ ବ୍ୟବସାୟ କରନ୍ତୁ ଏବଂ ଚଳନ୍ତୁ ଏଥିରେ, କାହିଁକିନା ଚଳିବ ଗୋଟେ ଲୋକଟା ନାହିଁ। ଏ ସନ୍ତୁଷ୍ଟ ହେଉଛନ୍ତି ରାଜନୈତିକ ବିଷୟରେ ଆପଣ ବିଧି ବ୍ୟବସ୍ଥା ଜାଣିନାହାନ୍ତି ବୋଧେ। ରାଜନୈତିକ କାର୍ଯ୍ୟାଳୟରେ କେଉଁଠି ବ୍ୟବସାୟ କରାଯାଏନି। ସାମ୍ବାଦିକ ପାଠ ପଢ଼ିକି ଆସନ୍ତୁ, କହିବେ। ରାଜନୈତିକ ଦଳ ବିଷୟରେ କ'ଣ ଯେଉଁ କାର୍ଯ୍ୟାଳୟ ଚାଲିବ ପଇସା ଦିଆହେଇକି? ଆରେ ଲୋକ ଖୁସି ହେଇଗଲେ, ଲୋକ ମାଗଣାରେ ଖୁସି ହେଉଛନ୍ତି ନା ପଇସା ଦେଇ ଖୁସି ହେଉଛନ୍ତି? ତେଣୁ କଥା ହେଉଛି ଆମର କଥା ହେଉଛି ଶୁଣନ୍ତୁ, ଲୋକ ଖୁସି ହେବା ବୋଲି କ'ଣ ଆମେ ବ୍ୟବସାୟୀକରଣ କରିବା ନା ଦୋକାନ ଖୋଲିବା, ତାପରେ କହିବେ ପାନ ବିଡ଼ି ସିଗାରେଟ୍ ଦୋକାନ ଖୋଲା ହେବ? ତେଣୁକରି କଥା ହେଉଛି ଶୁଣ, ଯେଉଁ ବ୍ୟବସ୍ଥା ହେଇଛି ସେ ବ୍ୟବସ୍ଥାଟି ଯାହା ସରକାରଙ୍କ ପାଖରେ ଅଛି, ସରକାର ତାକୁ କରନ୍ତୁ, ସରକାର ଆକ୍ସନ୍ ନିଅନ୍ତୁ ଯଦି ତାର କ'ଣ ଅଛି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।